ସୁଧୁରୁନି ରାସ୍ତା ଅବସ୍ଥା। ବର୍ଷା ପାଣିରେ ଖାଲ ଖମା ଭର୍ତ୍ତି। କାଦୁଅ ପଚପଚ ରାସ୍ତାରେ ବହୁ କଷ୍ଟରେ ଯିବା ଆସିବା କରୁଛନ୍ତି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ କିସିଣ୍ଡା ପଞ୍ଚାୟତବାସୀ। ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ବି ମିଳୁନି ସୁଫଳ।
ଏ ହେଉଛି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ କିସିଣ୍ଡା ପଞ୍ଚାୟତର ଫଟାମୁଣ୍ଡା ଛକରୁ ଖନ୍ଦିବାହାଳ ଗାଁକୁ ସଂଯୋଗ କରୁଥିବା ରାସ୍ତା। କାଦୁଅ ପଚପଚ ରାସ୍ତାରେ ଲୋକ ଯିବା ଆସିବାକୁ ବାଧ୍ୟ ହେଉଛନ୍ତି। 3 କିଲୋମିଟର ଏହି ରାସ୍ତା 5 ଖଣ୍ଡ ଗାଁ ଲୋକଙ୍କ ଲାଇଫ୍ ଲାଇନ୍। ମାତ୍ର କାଦୁଅ ରାସ୍ତାରେ ଆମ୍ବୁଲାନ୍ସ ଆସିପାରୁନଥିବା ବେଳେ ପଞ୍ଚାୟତକୁ ଭତ୍ତା କିମ୍ବା ଚାଉଳ ଆଣିବାକୁ ଲୋକେ ଯାଇପାରୁନାହାନ୍ତି।
ବହୁତ ଅସୁବିଧାରେ ଆମେ ଅଛୁ। ଯିବା ଆସିବା ଭାରି କଷ୍ଟ ହେଉଛି, କାଦୁଅ ହେଉଛି। ଆଉ ବହୁତ ଡିପାର୍ଟମେଣ୍ଟକୁ ଆମେ ବହୁତ ଥର ଆପତ୍ତି ଅଭିଯୋଗ କଲୁ ନା ବି, ଆଉ କାହିଁ ଏପର୍ଯ୍ୟନ୍ତ ଶୁଣବା ନାହିଁ। ଆମକୁ କିଛି ସୁବିଧା କଲେ, ରାସ୍ତାଘାଟର ସୁବିଧା କଲେ, ଆମେ ପିଚୁ ପଚା ରାସ୍ତା ହେଉଛି, ଯେକୌଣସି କଂକ୍ରିଟ ରାସ୍ତା କି ପିଚୁ ରାସ୍ତା ହେଲେ ଆମେ ଉପକୃତ ହେବୁ।
ଜଣେ ରୋଗୀକୁ ଆମେ କିସିଣ୍ଡା ପର୍ଯ୍ୟନ୍ତ ବୋହିକିରି ବି ନେଉଛୁ। ଆଉ ଆମେ ଏତେ ଅସୁବିଧା ସମ୍ମୁଖୀନ ହେଉଛୁ ଯେ ଆମ ଇଫାଳରେ 3ଟା ଗାଁ ଅଛି, ଭାଲୁଖୋଲ, ସୁକାକାନି, ଉପରପରା, ବରକଛା ଆଉ ଖନ୍ଦିବାହାଳ, ଏମିତିକି 5ଟା ଗାଁ ଅଛୁ। ଆମେ 5ଟା ଗାଁ ଯାକ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେତେ ଆପତ୍ତି ଅଭିଯୋଗ ସରକାରକୁ ଜଣେଇଲେ ମଧ୍ୟ ସେ ସରକାର ଶୁଣୁନାହାନ୍ତି।
ଆମ 60 ବର୍ଷ ହେଲା ନା, ଆମେ ଏଇପରି ଯାଉଛୁ, ପଡୁଛୁ, ଉଠୁଛୁ। ଆଉ ଭୋଟ ଟାଇମରେ ସଭିଏ ବେଲବା ଆମେ କରିଦେବୁ, ଏଟା କରିଦେବୁ, ସେଟା କରିଦେବୁ। ଆଉ ଦେଖ, ଭୋଟ ପାଇଗଲେ ସରିଗଲା। ଆମେ ସବୁଦିନେ ଏଇପରି ଯାଉଥିବୁ ଆଉଥିବୁ କି ଆମେ ବୁଢ଼ା ବୁଢ଼ୀ ଲୋକ ପଇଲେ ବି ମରବୁ। ସେଥିଲାଗି ସରକାର ଦାୟୀ କି ନୁହେଁ? ଆମେ ରାସ୍ତା ଚାହୁଁଛୁ।
ଦୀର୍ଘ ବର୍ଷ ହେଲା ଗ୍ରାମବାସୀ ରାସ୍ତା ପାଇଁ ସଂଘର୍ଷ ଜାରି ରଖିଛନ୍ତି। ବାରମ୍ବାର ପ୍ରଶାସନକୁ ଲିଖିତ ଅଭିଯୋଗ କରିଛନ୍ତି, ମାତ୍ର ଏହି ରାସ୍ତା ପ୍ରତି ପ୍ରଶାସନ ଆଖି ବୁଜି ଦେଇଛି। ତେବେ ନାକଟିଦେଉଳ ବିଡିଓ କହିଛନ୍ତି, ରାସ୍ତାର କିଛି ସ୍ଥାନ ଜଙ୍ଗଲ ବିଭାଗ ଅଧୀନରେ ଥିବାରୁ ରାସ୍ତାଟି ହୋଇପାରୁନାହିଁ। ଜଙ୍ଗଲ ବିଭାଗ ସହ କଥା ହୋଇ ତୁରନ୍ତ ପଦକ୍ଷେପ ନିଆଯିବ।
ବିଶ୍ୱାସ ମୋଟେ ନାହିଁ। ଯେତିକି ଯାତାୟାତ କରୁଛନ୍ତି ଯେନ୍ 4-5 ଖଣ୍ଡ ଗାଁ ଲୋକ, ଆମେ ଭୋଟ ବର୍ଜନ କରବା ଲାଗି ଭୋଟ ଦେବୁ ନାହିଁ, ଆମେ ମୋଟେ ଟୋଟାଲ ଦେବୁ ନାହିଁ। ସରକାର ଯଦି କିଛି ପଦକ୍ଷେପ ନାଇଁ ନେବେ, ଆମେ ତାହେଲେ ବର୍ଜନ କରବା ଲାଗି ବାଧ୍ୟ ହବୁ। ଗାଁ 4-5 ଖଣ୍ଡ ଗାଁର ଲୋକ କାଦୁଅ ରାସ୍ତା ଟିକେ ବୋହିକି ନେବା ପରେ ଯାଇକରି କିସିଣ୍ଡା ପହଞ୍ଚାଇଲେ ଯାଇକରି ଆମେ 108 ଗାଡ଼ି ପାଉଛୁ। ଆଉ ଆମ୍ବୁଲାନ୍ସ ଗାଡ଼ି କହିଲେ ଏମିତି ବର୍ଷା ସିଜନରେ ସେମାନେ ମନା କରୁଛନ୍, ଆସିବା ଲାଗି ଆସିହେବନି ବୋଲି।
ଆମର ଯେଉଁ ଫିଲ୍ଡ ଅଫିସର ଅଛନ୍ତି, ସେଥିରୁ ଯାହା ଜଣାପଡ଼ିଥିଲା, ଆମର ଜେଇଙ୍କ ଜରିଆରେ ଇନକ୍ୱାରି କରିଥିଲୁ, ବୁଝିଥିଲି, ସେଇଟା ଜଙ୍ଗଲ ବିଭାଗରେ ଯାଉଛି। ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି, ଆମେ ସେ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁଠି ଅଫିସିଆଲ ଅଛନ୍ତି ତାଙ୍କୁ ବୁଝିବା, ତାଙ୍କ ଯଦି ପରମିସନ୍ ମିଳେ ସେଇ ହିସାବରେ ଆମେ ନିଶ୍ଚିତ ଭାବେ ସେ ଯେଉଁଟା ରାସ୍ତାର ତିଆରି ପାଇଁ ପଦକ୍ଷେପ ନେବୁ।
ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ରାସ୍ତା ସମସ୍ୟା ଭୋଗୁଛନ୍ତି ଖନ୍ଦିବାହାଳ ଲୋକେ। ସରକାରଙ୍କୁ ବିଭିନ୍ନ ସମୟରେ ଆପତ୍ତି ଅଭିଯୋଗ କରିଥିଲେ ବି ଏପର୍ଯ୍ୟନ୍ତ ହେଇପାରିନି ରାସ୍ତା ଖଣ୍ଡିଏ। ଦେଖାଯାଉ ସରକାର ଆଗାମୀ ଦିନରେ ଏ ଗାଁକୁ କେତେ ଦୃଷ୍ଟି ପକାଉଛନ୍ତି ରାସ୍ତା ଖଣ୍ଡିଏ ପାଇଁ, ଦେଖିବାକୁ ବାକି ରହିଲା। ରେଢ଼ାଖୋଲ ଖନ୍ଦିବାହାଳରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।